ତ୍ରିପାଠୀ ଆପଣମାନଙ୍କର ସବୁବେଳେ ସବୁ ଜାଗାରେ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ66। ଭେଜା, ଇଏ ହେଉଛି ନନ୍ଦହାଣ୍ଡି ବ୍ଲକର ହେଡକ୍ୱାର୍ଟର। ଡ୍ରାଇଭର ଭାଇମାନେ ଏଠି ସମାବିଷ୍ଟ ହେଇଛନ୍ତି। ଆଜି ପଥରୋଧ କରିଛନ୍ତି, କୌଣସି ଗାଡ଼ି ଛାଡ଼ିବାକୁ ଦେଉନାହାନ୍ତି। ମୋଟର ସାଇକେଲ, ସ୍କୁଲ ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ, ଫାୟାର ଗାଡ଼ି ଏମିତି ସବୁ ବ୍ୟବସ୍ଥା କରିଛନ୍ତି, ଯୋଉ ବ୍ୟବସ୍ଥାରେ ପିଲାମାନଙ୍କର କି ଜନସାଧାରଣଙ୍କର କୌଣସି ଅସୁବିଧା ହେବ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ନନ୍ଦହାଣ୍ଡି ବ୍ଲକର ପ୍ରଶାସନିକ ଦାୟିତ୍ୱରେ ଅଛି। ଆଜି ହେଲା ଆମର ଦାବି, ସରକାରକୁ ଆମର 10 ଦଫା ଦାବି ଦିଆଯାଇଛି। ତାମାନେ ଆମର ଲଲିପପ ଦେଇ ଆମକୁ ବୁଲେଇ ବୁଲେଇ ଆମକୁ ଆଜିକାଲି ବୋଲି ଆମକୁ କିଛି ଆମର କିଛି ଅଧିକାର ତାମାନେ ଫେରୁନାହାନ୍ତି। ତେଣୁକରି ଆଜି ରାଜରାସ୍ତାରେ ବୁଲେଇଛୁ ଯେ ଆମର ମାନ ସମ୍ମାନ ଡ୍ରାଇଭର କେମିତି ଆଜି ଭାଇ ଆମର ଫେରାଇ ପାଇବେ, ସେଥିପାଇଁ ସରକାରକୁ ଆମେ ଦାବି ରଖୁଛୁ ଆଜି।
ଆଜିର ଦିନରେ ଏଇ ଯୋଉ ସ୍ଥିତି ଅଛି, ସରକାର ଡ୍ରାଇଭର ଭାଇମାନଙ୍କୁ କିଛି ନିୟମ କାନୁନ ପାଳନ କରିବା ପାଇଁ କହିଛନ୍ତି। ସେଇ ନିୟମ କାନୁନକୁ ଆପଣମାନେ ପାଳୁଛନ୍ତି ନା ହିଂସାତ୍ମକ ଭାବରେ ଲୋକମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ କରିଛନ୍ତି? କଣ କରିଛନ୍ତି?
ଜୟ ଜଗନ୍ନାଥ। ମୁଁ ହେଉଛି ରାଜକିଶୋର ପାଣିଗ୍ରାହୀ, ନନ୍ଦହାଣ୍ଡି ବ୍ଲକ। ଆମର ପବ୍ଲିକକୁ ହଇରାଣ କରିବାର ଆମର କିଛି ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଆମେ ଆମର ଗାଇଡ଼ଲାଇନ୍ ଅଛି, ଯେଉଁଟା ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ, ଫାୟାର ଗାଡ଼ି, ପ୍ଲସ୍ କ୍ଷୀର ଗାଡ଼ି, ସ୍କୁଲ ଗାଡ଼ି, ଆଉ ଯିଏକି ପର୍ସନାଲ ଯିଏ ଇଏ ହେଉଛନ୍ତି, ସେମାନଙ୍କୁ ଆମର କିଛି ଅଟକେଇବା।
ମୋର କହିବା ପ୍ରଶ୍ନ, ଆପଣ ହିଂସାତ୍ମକ ଭାବରେ କରୁଛନ୍ତି ନା ସରକାରଙ୍କୁ ଜଣାଇବା ପାଇଁ ଆପଣଙ୍କର ବିଧି ମୁତାବକ କରୁଛନ୍ତି?
ଆମର ଏଠି ହିଂସାତ୍ମକ କୌଣସି କାର୍ଯ୍ୟକ୍ରମ ଏଠି ହେବ ନାହିଁ। ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ଏଠି ଧାରଣା ଦେବୁ। ଆମର ଲଢ଼େଇ ହେଉଛି ସରକାରଙ୍କ ସହିତ, ପବ୍ଲିକ ସହିତ ନୁହେଁ। ତେଣୁ ଆମେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକ୍ରମ ଏଠି କରିବୁ ନାହିଁ।
କୌଣସି ହିଂସାତ୍ମକ କାର୍ଯ୍ୟକ୍ରମ ନ କରିବା ପଛରେ ଏଇ ଯୋଉ ନିରୀହ ଡ୍ରାଇଭର ମହାସଂଘ, ଯିଏ ରାତିଦିନ ଅହରହ କାମ କରୁଛନ୍ତି, ଏଇ ଡ୍ରାଇଭର ଭାଇମାନଙ୍କର ପାଇଁ ଆମେ ସାମ୍ବାଦିକମାନଙ୍କର ତରଫରୁ ସେମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛୁ ଯେ ସରକାର, ଆପଣ ବି ଏଇ ଭାଇମାନଙ୍କର କଥା ଦୁଃଖ ବୁଝନ୍ତୁ, ଏମାନଙ୍କର ଦୁଃଖ ଦୂରୀକରଣ ହେଉ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗା।